ସକାଳୁ ସକାଳୁ ଉତ୍କଳ ବିଲ୍ଡର୍ସର ୪ ନିର୍ଦ୍ଦେଶକଙ୍କୁ ଜେରା। କିଛି ଦିନ ତଳେ ଭୁବନେଶ୍ୱରରେ ଥିବା ଉତ୍କଳ ବିଲଡର୍ସ କମ୍ପାନୀରେ ହୋଇଥିଲା ଆୟକର ବିଭାଗର ଚଢ଼ାଉ। ଆଉ ଆଜି ଚତୁର୍ଥ ଦିନରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ଆଜି ସକାଳୁ ସକାଳୁ ଉତ୍କଳ ବିଲ୍ଡର୍ସର ୪ ନିର୍ଦ୍ଦେଶକଙ୍କୁ ଜେରା କରାଯାଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ ୨.୫ କୋଟି ଟଙ୍କା ଜବତ ହୋଇସାରିଛି। ଉତ୍କଳ ବିଲ୍ଡର୍ସର ୪ ନିର୍ଦ୍ଦେଶକଙ୍କୁ ସକାଳୁ ଚାଲିଛି ମାରାଥନ ଜେରା। ରାକେଶ ଭୁରା, ଅଞ୍ଜନ ଦେବୀ ଭୁରା, ସନ୍ଦୀପ ବେଦ ଓ ଅମିତ ବେଦଙ୍କୁ ଜେରା କରାଯାଇ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ତେବେ ଆୟକର ଫାଙ୍କିବା ନେଇ ଯଥେଷ୍ଟ ପ୍ରମାଣ ପାଇଛି IT team. ଏ ବଡ଼ ସୂଚନା ମିଳୁଛି। ସକାଳୁ ଉତ୍କଳ ବିଲ୍ଡର୍ସର ୪ ନିର୍ଦ୍ଦେଶକଙ୍କୁ ଜେରା ହୋଇଛି। ତେବେ କିଛି ଦିନ ତଳେ ଭୁବନେଶ୍ୱରରେ ଥିବା ଉତ୍କଳ ବିଲ୍ଡର୍ସ କମ୍ପାନୀରେ ହୋଇଥିଲା IT ଚଢ଼ାଉ। ବର୍ତ୍ତମାନ ଚତୁର୍ଥ ଦିନରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ଆଜି ସକାଳୁ ସକାଳୁ ଉତ୍କଳ ବିଲ୍ଡର୍ସର ୪ ନିର୍ଦ୍ଦେଶକଙ୍କୁ ଜେରା କରାଯାଇ ପଚରାଉଚରା କରାଯାଉଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ ୨.୫ କୋଟି ଟଙ୍କା ଜବତ ହୋଇଛି। ତେବେ ଉତ୍କଳ ବିଲ୍ଡର୍ସର ୪ ନିର୍ଦ୍ଦେଶକଙ୍କୁ ସକାଳୁ ଚାଲିଛି ମାରାଥନ ଜେରା। ତେବେ ଏହି ୪ ନିର୍ଦ୍ଦେଶକ ହେଉଛନ୍ତି ରାକେଶ ଭୁରା, ଅଞ୍ଜନ ଦେବୀ ଭୁରା, ସନ୍ଦୀପ ବେଦ ଓ ଅମିତ ବେଦ। ଏହି ୪ ଜଣଙ୍କୁ ଜେରା କରାଯାଇ ପଚରାଉଚରା କରୁଛି IT ବିଭାଗ। ଆୟକର ଫାଙ୍କିବା ନେଇ ଯଥେଷ୍ଟ ପ୍ରମାଣ ପାଇଛି IT team.